ସମସ୍ୟା କବା ଲାଗି ଭବିଷ୍ୟତ ଅତୀତ କବା ଲାଗି।
ହଁ ଆଜ୍ଞା, ଏଇଟା ମାଟି ଗଦା ହେଇଛି, ପୁରା ମାଟି ଗଦା ହେଇଛି, ସେଠି କ୍ଷତିପୂରଣ।
ମାଟି ଗଦା କିଏ ମାଟି ଗଦା କରିଛି?
ଇଏ GMLIP project ବାଲା।
ଲୋକ ରଇତି ଜାଗାରେ ମାଟି ଜମା
ହଁ ଆଜ୍ଞା, ରଇତି ଜାଗା। ଛଅ ଥର କଲେକ୍ଟରଙ୍କୁ ଜଣା।
ପଚାରିଲି, ଏଟା ପଚାରିଲି କେତେ ଥର ବୋଲିକିରି?
ନା ପଚାରିଲି।
ସମାଧାନ କରବାର ଅଛି କି ଅତୀତ?
ଆଜ୍ଞା, ସମାଧାନ କରବାର ଅଛି।
ସରିଗଲା କଥା।
ହଁ।
କେତେ ଥର କାର ନେଇକି ଲଗାଇ କହିବାର ଆବଶ୍ୟକ ଅଛି। ଏଟାକୁ ସେ ଗଙ୍ଗାଧର ଏକ୍ଜିକ୍ୟୁଟିଭ ପଠାନ୍ତୁ, ଆଉ ଯଦି ନହେଲା ବୋଲେ ୧୦୭ରେ ଗୋଟେ ପ୍ରୋସିଡ଼ିଂ କରିକି ଆଣନ୍ତୁ, ବୁଝିଲେ? ୧୦୭ରେ ପ୍ରୋସିଡ଼ିଂ କରନ୍ତୁ। ରଇତି ଜାଗାରେ ଯାଇକିରି ମାଟି ଜମା କରିଦେବେ ଆଉ ଚାଷ ବନ୍ଦ ହେଇଯିବ। କେତେ ବର୍ଷ ହେଲା?
5 ବର୍ଷ ହେଲା।
ତୋତେ ଧନ୍ୟବାଦ, ତୁଇ ବି ଧନ୍ୟବାଦ, ସେମାନେ ଧନ୍ୟବାଦ। ମୋ ତୋ ତାକତ ମୁଇଁ ଦଉଛେ ଆଜି।
ଆଜ୍ଞା।
ଯଦି ମାସେ ଭିତରେ ଏଇଟା ନା ହେଲା, ତୁଇ ମୋତେ ଫେର ଥରେ ଭେଟ।
ଆଜ୍ଞା। ଆଜ୍ଞା।
ଏକଦମ ଥରେ ଆପଣ ଷ୍ଟେସନଟା ଏଣ୍ଟ୍ରି କରାନ୍ତୁ। ଏଇଟା ବ୍ରିଜ୍ ଅଫିସରେ ୧୦୭ରେ ଫିଟ୍ କେସ୍। ଥରେ ସବ୍ କଲେକ୍ଟର ଗୋଟେ ପଦମପୁର କେନା ଦେବ?
ଆଜ୍ଞା, ସରଲାପାଲି, ବରପାଲି।
ବରପାଲି ବ୍ଲକ ବୋଲେ ୧୦୭ର ଇଟାର ନେଇକି ପ୍ରୋସିଡ଼ିଂ କରନ୍ତୁ। ଯିଏ ଏଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି ଗଙ୍ଗାଧର ପ୍ରକଳ୍ପର, ୧୦୭ରେ ତାକୁ ନୋଟିସ୍ କରି କୋର୍ଟକୁ ଡକାନ୍ତୁ। ଯଦି ବାହାରେ ଲୋକର ଜମିରେ ମାଟି ଢାଳିଦେବ, କରିବ ନାହିଁ, ଉଠେଇବ ନାହିଁ। ଆଜ୍ଞାଙ୍କୁ ଭେଟିତା।
ଆଜ୍ଞା।
ନହେଲେ ମୋ ନିକେ ଉଶେଷ କି ମାସେ ସମୟ ଦେଲି ମୁଁ।
ଆଜ୍ଞା।
ମାସେ ଭିତରେ ଯଦି ମାଟି ନାଇଁ ଉଠାଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛି ତାକୁ ଉଠେଇବ।
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।